ଗତକାଲି 16 ଦଫା ଦାବି ନେଇ ବିଜେପି ପକ୍ଷରୁ ମୟୂରଭଞ୍ଜ ବନ୍ଦ ଡକରା କରାଯାଇଥିଲା। ଏହି ସମୟରେ ବାରିପଦାଠାରେ ବନ୍ଦ ପାଳନ ସମୟରେ ଜେଏମଏମର ସଦସ୍ୟମାନେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟକୁ ଚଢିଯାଇ ସେଠାରେ ବିଜୁବାବୁଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ବିଜୁବାବୁଙ୍କୁ ଜୋତାରେ ପିଟିବା ସହିତ ବିଜେଡି କର୍ମୀମାନଙ୍କୁ ରାସ୍ତାରେ ମାରିଦେବା ଭଳି ମନ୍ତବ୍ୟ ଦେଇଥିଲେ। ଏହା ସହିତ ଜେଏମଏମ ସଦସ୍ୟମାନେ ବିଜୁବାବୁଙ୍କୁ ଅସମ୍ମାନ ମଧ୍ୟ କରିଥିଲେ, ଯାହାର ପ୍ରତିବାଦରେ ଉଦଳା ବିଜେଡି ପକ୍ଷରୁ ସ୍ଥାନୀୟ ଦଳୀୟ କାର୍ଯ୍ୟାଳୟ ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ସହିତ ହାଇସ୍କୁଲ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ ତୁରନ୍ତ ଜେଏମଏମର ଉକ୍ତ ସଦସ୍ୟମାନଙ୍କୁ ଗିରଫ କରିବାକୁ ଦାବି କରିଥିଲା ବିଜେଡି। ଯଦି ତୁରନ୍ତ ଗିରଫ ନ କରାଯାଏ, ତେବେ ଆନ୍ଦୋଳନ ବ୍ୟାପକ ହେବ ବୋଲି କହିଛି ବିଜେଡି।
ଜାଣିଛନ୍ତି, କାଲି ଯେଉଁ ବାରିପଦା ସହରର ବିଜୁ ପଟ୍ଟନାୟକ ଛକଟାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଯେଭଳି ଭାବେ ଅସମ୍ମାନିତ, ଅପମାନିତ କରାହେଲା, ଯେଭଳି ଭାବେ ଲୁହା ରଡ଼୍ରେ ଭାଙ୍ଗିବା ପାଇଁ ଆସିଥିଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ଏବଂ ଚପଲରେ ମାରିବା ପାଇଁ ଚେଷ୍ଟା କରିଥିଲେ ଏବଂ କିଛି ଲୋକ ମାରିଥିଲେ, ସେହି ସମୟରେ ଆମେ ପହଞ୍ଚି ସେଇ ଜିନିଷକୁ ଘୋଡ଼ାଇ ଦେଲୁ। ତେଣୁ ତା ବିରୁଦ୍ଧରେ, ତା ପ୍ରତିବାଦରେ ଆଜି ଆମେ ଉଦଳା ଏନ୍ଏସିରେ ମାର୍କେଟରେ ଆଜି ଆମେ ପ୍ରତିବାଦ ସଭା କରୁଛୁ। ଆମ ଲକ୍ଷ୍ୟ ଗୋଟେ, କାରଣ ସମସ୍ତେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ବିଜୁବାବୁ ଓଡ଼ିଶାର ସମ୍ପତ୍ତି ନୁହେଁ, ବିଜୁବାବୁ ଭାରତବର୍ଷର ସମ୍ପତ୍ତି ନୁହେଁ, ବିଜୁବାବୁ ହେଲେ ସମଗ୍ର ବିଶ୍ୱର ସମ୍ପତ୍ତି। ତେଣୁ ବିଜୁବାବୁକୁ ଯେଉଁ ଅପମାନିତ କରାହେଇଛି, ଏହା ସମସ୍ତଙ୍କୁ ଗୋଟେ କଷ୍ଟ ଯନ୍ତ୍ରଣା ଦେଇଛି। ସାଧାରଣ 90 ବର୍ଷ, 92 ବର୍ଷ ବୁଢ଼ା ବାପାଟି ମଧ୍ୟ ଦୁଃଖ କରୁଛି ଘରେ ବସିକି, ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଯେଉଁଭଳି ଭାବେ ଅପମାନିତ କଲେ। ମୁଁ ଖାଲି ଗୋଟିଏ କଥା କହିବି, ଭାରତବର୍ଷରେ ବନ୍ଦ କରିବାର ଅଧିକାର ସମସ୍ତଙ୍କର ଅଛି, ସମସ୍ତେ ବନ୍ଦ କରିପାରିବେ। ତା ମାନେ ନୁହେଁ ଆମେ ଯେଉଁମାନେ ଆମ ପୂର୍ବପୁରୁଷଙ୍କ ପ୍ରତିମୂର୍ତ୍ତି, ଯେଉଁମାନଙ୍କୁ ଆମେ ସମ୍ମାନ ଦେଉ, ଯେଉଁମାନେ ଦେଶ ଜାତି ପାଇଁ କିଛି କରିଛନ୍ତି, ଶ୍ରୀରାମଚନ୍ଦ୍ର ଭଞ୍ଜଦେବଠୁ ଆରମ୍ଭ କରି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତା ମାନେ ସେ ଷ୍ଟାଚୁକୁ ଅପମାନିତ ଯେଉଁଭଳି ଭାବେ କରିଛନ୍ତି, ତା ବିରୁଦ୍ଧରେ ବିଜୁ ଜନତା ଦଳ ତା ଷ୍ଟାଣ୍ଡ କ୍ଲିୟର କରିଛି ଏବଂ ଯୁବକ, ଛାତ୍ର, ମହିଳାମାନେ ଲଢ଼େଇ କରିବା ପାଇଁ ଆଗକୁ ଆସିଛନ୍ତି। ତେଣୁ ଆମେ କାଲି ଦାବି ଆମର ରହିଥିଲା, କାଲି ବି ରହିଥିଲା, ଆଜି ବି ରହୁଛି, ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ଖସି ପଳାଇଛନ୍ତି ସେମାନଙ୍କୁ 3-4 ଦିନ ଭିତରେ କରାଯାଉ। ଯଦି ନ କରାଯାଏ, ତାହେଲେ ଆମେ ପୁରା ପୁରପଲ୍ଲୀକୁ ଏ ଆନ୍ଦୋଳନକୁ ବ୍ୟାପକ କରିବୁ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସଂସ୍ଥା ଟିଭି।